ଚାଇନା ନିଜର ସାମରିକ ବାହିନୀକୁ ଭାରତ ନିକଟତର ଅଞ୍ଚଳରେ ମୁତୟନ କରିବାକୁ ଚେଷ୍ଟା କରୁଛି। ଭାରତ ନିକଟବର୍ତ୍ତୀ ଚାରି ପଡ଼ୋଶୀ ଦେଶରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ପାଇଁ ଘାଟି ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏହି ଚାରି ଦେଶ ହେଉଛି ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ମ୍ୟାଁମାର, ଯେଉଁଠାରେ ଅତିରିକ୍ତ ସାମରିକ ସୁବିଧା କିମ୍ବା ଲଜିଷ୍ଟିକ୍ ଘାଟି ନିର୍ମାଣ କରାଯିବ। ଏହା ନୌସେନା, ସ୍ଥଳ ଏବଂ ବାୟୁସେନାର ଶକ୍ତି ବୃଦ୍ଧି କରିବ। ଦୂରଦୂରାନ୍ତର ପର୍ଯ୍ୟନ୍ତ ସେନା ପହଞ୍ଚିବ ଏବଂ ସମୁଦ୍ର ପଥକୁ ସୁରକ୍ଷିତ କରିବ। ଏନେଇ ଆମେରିକା ପ୍ରତିରକ୍ଷା ବିଭାଗ ଏହାର ବାର୍ଷିକ ରିପୋର୍ଟରେ ଦାବି କରିଛି। ତେବେ ପେଣ୍ଟାଗନ ରିପୋର୍ଟ ଅନୁଯାୟୀ, ଚୀନ ପୂର୍ବରୁ ଜିବୁତିରେ ନିଜର ଏକମାତ୍ର ବିଦେଶୀ ସାମରିକ ଘାଟି ପରିଚାଳନା କରୁଛି ଏବଂ କାମ୍ବୋଡିଆରେ ରିମ୍ ନାଭାଲ ବେସ୍ରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। ଏବେ ଭାରତର ପଡ଼ୋଶୀ ସମେତ ବିଶ୍ୱର ଏକାଧିକ ଦେଶରେ ଏପରି ଘାଟି ନିର୍ମାଣ କରିବାକୁ ଚୀନ ଯୋଜନା କରୁଛି। ରିପୋର୍ଟରେ କୁହାଯାଇଛି ଯେ ଏହାଦ୍ୱାରା ପିଏଲ୍ଏକୁ ଦୀର୍ଘ ଦୂରତାରେ ନୌସେନା, ବାୟୁ ଏବଂ ସ୍ଥଳସେନା ମୁତୟନ କରିବାରେ ସାହାଯ୍ୟ ମିଳିବ। ତେବେ ଗ୍ୱାଦର ନୌସେନା ଘାଟି ଚୀନ ସହିତ ମିଳିତ ଭାବରେ ନିର୍ମାଣ କରାଯାଉଛି। ଚୀନ ପାକିସ୍ତାନକୁ 35ଟି J-10C ଲଢୁଆ ବିମାନ ପାଇଁ ଏକ ଚୁକ୍ତି କରିଛି। ଏଥିରେ ହଙ୍ଗର କ୍ଲାସ୍ ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଏବଂ ଅନ୍ୟାନ୍ୟ ଜେଟ୍ ମଧ୍ୟ ରହିଛି, ଯେଉଁଥିରେ ପଞ୍ଚମ ପିଢ଼ିର FC-31 ଲଢୁଆ ଜେଟ୍ ଏବଂ J-10 ଲଢୁଆ ଜେଟ୍ ଅନ୍ତର୍ଭୁକ୍ତ। JF-17 ଲଢୁଆ ଜେଟ୍ର ମିଳିତ ନିର୍ମାଣ ମଧ୍ୟ ଚାଲିଛି। ସେହିପରି ବାଂଲାଦେଶରେ ମଧ୍ୟ ଏକ ସାମରିକ ଘାଟି ନିର୍ମାଣ କରିବାକୁ ବିଚାର କରୁଛି ଚାଇନା। ବାଂଲାଦେଶ J-10C ଲଢୁଆ ବିମାନ କ୍ରୟ କରିବାକୁ ଆଗ୍ରହୀ, ଯାହାକୁ ପାକିସ୍ତାନ ଭାରତର ରାଫେଲ ବିରୁଦ୍ଧରେ ବ୍ୟବହାର କରିଥିଲା। ଚୀନ 2024 ମସିହାରେ ବାଂଲାଦେଶକୁ VT-5 ହାଲୁକା ଟ୍ୟାଙ୍କ, ଦୁଇଟି ମିଙ୍ଗ କ୍ଲାସ୍ ବୁଡ଼ାଜାହାଜ ଏବଂ ଦୁଇଟି ଯୁଦ୍ଧ ଜାହାଜ ଯୋଗାଇଛି। ଶେଖ ହସିନାଙ୍କ ସମୟରୁ ଚୀନ ସହିତ ସାମରିକ ସମ୍ପର୍କ ଦୃଢ଼ ରହିଛି ଏବଂ ୟୁନୁସ ସରକାରଙ୍କ ଅଧୀନରେ ଜାରି ରହିଛି। ସେହିପରି ଶ୍ରୀଲଙ୍କା ଏବଂ ମ୍ୟାଁମାର ସାଧାରଣ ସାମରିକ ସୁବିଧା କିମ୍ବା ଲଜିଷ୍ଟିକ୍ ଘାଟି ନିର୍ମାଣ କରିବାର ଯୋଜନା ରହିଛି, ଯାହା ପିଏଲ୍ଏର ଶକ୍ତିକୁ ଆହୁରି ବୃଦ୍ଧି କରିବାରେ ସାହାଯ୍ୟ କରିବ। ତେବେ ଏହାକୁ ନେଇ ପେଣ୍ଟାଗନ କହିଛି, ପାକିସ୍ତାନ ସହିତ ସାମରିକ ସମ୍ପର୍କକୁ ସୁଦୃଢ଼ କରି ଚୀନ ଭାରତ ଆମେରିକା ବନ୍ଧୁତାକୁ କାଉଣ୍ଟ କରୁଛି। ଯଦିଓ ମୋଦି ସି ଜିନପିଙ୍ଗଙ୍କ ବୈଠକ ପରେ ଏଲ୍ଏସିରେ ଉତ୍ତେଜନା ହ୍ରାସ କରିବା ଏବଂ ଭିସା ସେବା ପୁନଃ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯାଇଛି, କିନ୍ତୁ ଚୀନ ଅରୁଣାଚଳ ପ୍ରଦେଶକୁ ତାର କୋର୍ ଷ୍ଟେଟ୍ରେ ସାମିଲ କରୁଛି। ଏହି ରିପୋର୍ଟ ପ୍ରକାଶ କରିଛି ଯେ ଆମେରିକା ନିରନ୍ତର ଚୀନର ବର୍ଦ୍ଧିତ ସାମରିକ ଶକ୍ତି ଏବଂ ବିଶ୍ୱସ୍ତରୀୟ କ୍ଷମତା ଉପରେ ନଜର ରଖିଛି। ଚୀନ ଏପର୍ଯ୍ୟନ୍ତ ରିପୋର୍ଟର ସିଧାସଳଖ ପ୍ରତିକ୍ରିୟା ଦେଇନାହିଁ। ବିଶେଷଜ୍ଞଙ୍କ ମତରେ ଏହା ଚୀନର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ରଣନୀତିର ଏକ ଅଂଶ, ଭାରତ ଚାରିପାଖରେ ଘେରାବନ୍ଦୀ ସୃଷ୍ଟି କରିବାର ଏକ ଚେଷ୍ଟା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।